ହ୍ୟାଲୋ, ହାଏ, ନମସ୍କାର, welcome to our channel. ଆଜି ଆମେ କରିବା ସୁଜି କାକରା କରିବା। ବିନା ପୁର ଦେଇକି ସୁଜି କାକରା କରିବା, କିନ୍ତୁ ତା'ର ଟେଷ୍ଟଟା ପୁରା ୟୁନିକ୍ ଲାଗିବ। ଆପଣ ଥରେ କଲେ ସବୁବେଳେ ଚାହିଁବେ ଏହିପରି ଭାବରେ ସୁଜି କାକରା କରିବା ବୋଲି। ତାହେଲେ ଡେରି ନ କରିକି ଆରମ୍ଭ କରିଦେବା ଆଜିର ଆମର ରେସିପି ସୁଜି କାକରା ଏବଂ ତା ସାଙ୍ଗରେ ଆମେ ବୁଟ ଡାଲି ତରକାରୀ କରିବା। ପ୍ରଥମେ ସୁଜି କାକରା କରିବା, ସେଥିପାଇଁ ଗୋଟେ ଫାଳ ନଡ଼ିଆ ନେଇଛି। ଏବେ ନଡ଼ିଆକୁ ମୁଁ କାଟିକି ରଖିଦେଉଛି। ଗୋଟେ ଗିନା ସୁଜି ନେଇଛି। ସୁଜି କାକରା କରିବା ପାଇଁ ଗୋଟେ ଗିନା ସୁଜି ନେଇଛି। ବର୍ତ୍ତମାନ ଗୋଟେ କରେଇଟେ ନେଇଛି। ଏବେ ସେଥିରେ ଯେତିକି ଆମେ ସୁଜି ନେଇଛେ, ତା'ର ଦେଢ଼ ଗୁଣ ଆମେ ପାଣି ଦେଇଦେବା। ଗୋଟେ ଗିନା ସୁଜି ନେଇଛେ, ତେଣୁ ସେଥିପାଇଁ ଆମେ ଦେଢ଼ ଗିନା ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଗୋଟେ ଗିନା ପାଣି ଏବଂ ଦେଢ଼ ଗିନା ପାଣି ଆଉ ଅଧା ଗିନା ପାଣି ଆଡ଼୍ କରିଦେଉଛି। ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ସ୍ୱାଦ ପାଇଁ ଲୁଣ ଟିକେ ଦେଇଦେବା ଏବଂ ମିଠା ହେବା ପାଇଁ ଆମେ ଏଥିରେ ଗୁଡ଼ ଦେଇଦେବା। ଆପଣ ଚାହିଁଲେ ଏଥିରେ ଚିନି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ ଦେଲେ ତା'ର ଟେଷ୍ଟଟା ଭଲ ଆସିଥାଏ। ସେଥିପାଇଁ ମୁଁ ଗୁଡ଼ କିଛି ଆଡ଼୍ କରିଦେଉଛି। ବର୍ତ୍ତମାନ ଯେଉଁ ନଡ଼ିଆ ଟିକେ ନେଇଥିଲି, ସେ ନଡ଼ିଆକୁ ଦେଖନ୍ତୁ ଖଣ୍ଡ ଖଣ୍ଡ କରିଦେଇଛି। ଏବେ ନଡ଼ିଆକୁ ଗୋଟେ ଗ୍ରାଇଣ୍ଡର ଜାର୍ ଦେଇଦେଉଛି ଏବଂ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଦେଖନ୍ତୁ, ନଡ଼ିଆଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। କିଛି ଗୋଲମରିଚ ଏବଂ ଗୁଜୁରାତିକୁ ଆମେ ଗୁଣ୍ଡ କରିଦେବା। ଗୋଲମରିଚ ଗୁଜୁରାତିର ଫ୍ଲେଭରଟା ଆମର ସୁଜି କାକରାରେ ବହୁତ ଭଲ ଲାଗିଥାଏ, ତେଣୁ ଗୋଲମରିଚ ଗୁଜୁରାତି ଗୁଣ୍ଡ କରିଦେଲି। ଏହି ସମୟରେ ଆମର ପାଣିଟା ମଧ୍ୟ ଫୁଟିଗଲାଣି। ଏବେ ପାଣିରେ ଆମେ ଗୋଲମରିଚ ଗୁଜୁରାତି ଗୁଣ୍ଡକୁ ଦେଇଦେବା ଏବଂ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ନଡ଼ିଆକୁ ଆମେ ପାଣିରେ ଦେଇଦେବା। ବର୍ତ୍ତମାନ ଆମେ ଯେଉଁ ସୁଜିଟାକୁ ନେଇଥିଲେ, ସେ ସୁଜିକୁ ଏଥିରେ ଆମେ ଆଡ଼୍ କରିଦେବା ଏବଂ ତାକୁ କଣ୍ଟିନ୍ୟୁଅସଲି ଆମେ ତାକୁ ଘାଣ୍ଟି ଦେବା। ଟିକେ ସମୟ ପରେ ଆମର ସୁଜିଟା ବହଳା ହେଇଯିବ। ଦେଖନ୍ତୁ, ଏବେ ଭଲ ଭାବରେ ଟିକେ ଫୁଟି ଆସିଲାଣି। ଟିକେ ସମୟ ପରେ ଦେଖିବେ, ସୁଜିଟା ଆମର ପୁରା ଶୁଖି ବସିଲାଣି। ଆମେ ଯେତିକି ସୁଜି ନେଇଥିଲେ, ତା'ର ଦେଢ଼ ଗୁଣା ପାଣି ଦେଇଛେ। ଏହିପରି ଭାବରେ ଆମର ସୁଜିଟା ହେବା ଦରକାର। ଏବଂ ସେଥିରେ ଏବେ 2-3 ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେବା ଏବଂ ହାଲକା ଗରମ ଥିବା ଅବସ୍ଥାରେ ଆମେ ତାକୁ ହାତରେ ଚକଟି ଦେବା। ବେଶୀ ଥଣ୍ଡା ହେବାକୁ ଦେବା ଦରକାର ନାହିଁ। ହାଲକା ଉଷୁମ ଥିଲା ଅବସ୍ଥାରେ ମୁଁ ତାକୁ ଦେଖନ୍ତୁ ଚକଟିକି ରଖିଦେଉଛି। ବହୁତ ସଫ୍ଟ ରହିବ ପିଠାଟା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ଚକଟିକି ମୁଁ ତାକୁ 10-15 ମିନିଟ୍ ହେଲା ରଖିଦେଇଛି। ଏବେ ଆମେ ଆମର ପିଠା ତିଆରି କରିବା। ଗୋଟେ ବେଲଣା ପଟା ନେଇଛି। ଏବେ ସେଥିରେ ଗୋଟେ ଚାମଚ ତେଲ ଦେଇଦେବା ଏବଂ ଯେଉଁ ଜନ୍ତଣିଟା ଆମେ ତିଆରି କରିଥିଲେ, ସେଥିରୁ ଆମେ ଟିକେ ଟିକେ ଆଣିବା ଏବଂ ତାକୁ ଯେମିତି ରୁଟି ବେଲନ୍ତି, ଆମେ ସେହିପରି ଭାବରେ ଆମେ ବେଲଣା ପଟାରେ ଦେଇଦେବା ଏବଂ ବେଲିଦେବା। ପ୍ରଥମେ ଏମିତି ଗୋଲ ଗୋଲ କରିଦେବା ଯେ ଆପଣ ଯେତିକିଟା ଏଥିରେ ଯେତିକିଟା ହେଇପାରିବ, ଗୋଲ ହେଇପାରିବ। ଦେଖନ୍ତୁ, ଏହିପରି ଭାବରେ ବଡ଼ ବଡ଼ ଗୋଲ ଆମକୁ କରିବା ଦରକାର। ଏବେ ବେଲଣା ପଟା ସାହାଯ୍ୟରେ ମୁଁ ତାକୁ ବେଲି ଦେଉଛି। ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି, ମିଡ଼ିୟମ୍ ସାଇଜ୍ରେ କରିବା। ଏହିପରି ଭାବରେ ଆମେ ବେଲିଦେବା। ତାପରେ ଗୋଟେ ଗ୍ଲାସ୍, ଗୋଟେ ଧାରୁଆ ଗ୍ଲାସ୍ କି ଗିନା, ଆପଣଙ୍କ ପାଖରେ ଯାହା ଆଭେଲେବଲ୍ ଥିବ ଆପଣ ସେଇଟା ନେଇପାରିବେ। ମୁଁ ଗୋଟେ ଛୋଟ ଗିନା ନେଇଛି। ବର୍ତ୍ତମାନ ଏଇ ଗିନା ସାହାଯ୍ୟରେ ମୁଁ ତାକୁ ଏମିତି ପ୍ରେସ୍ କରିଦେଉଛି, ଦବାଇ ଦେଉଛି, ତାହେଲେ ପୁରା ଗୋଲ ଗୋଲ ସେପ୍ ହେଇକି ବାହାରିଯିବ। ଏପରି ଭାବରେ ପ୍ରଥମେ ଆମେ ପିଠାକୁ ତିଆରି କରିଦେବା, ଗୋଟେ ପ୍ଲେଟ୍ରେ ରଖିଦେବା, ତାପରେ ତାକୁ ଆମେ ଛାଣିବା। ତେଣୁ ମୁଁ ପ୍ରଥମେ ଦେଖନ୍ତୁ ବେଲି ଦେଇଛି, ତାପରେ ତାକୁ ଏମିତି ଗୋଟେ ଗିନା ସାହାଯ୍ୟରେ ଏମିତି କାଟି ଦେଉଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଏହିପରି ଭାବରେ ସବୁ ଯାକ ଗୋଲକୁ ଯେଉଁ ଅଟା ସୁଜିକୁ ଜନ୍ତିକି ରଖିଥିଲି, ମୁଁ ସବୁ ଯାକକୁ ଏମିତି ବେଲି ଦେବି ଏବଂ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଦେଖନ୍ତୁ, ଏହିପରି ଭାବରେ ମୋଟା ରହିବା ଦରକାର। ବର୍ତ୍ତମାନ କରେଇରେ ତେଲ ବସାଇ ଦେଇଛି। ତେଲଟା ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ ପିଠାକୁ ଆମେ ଏଥିରେ ଛାଣିଦେବା। ପ୍ରଥମେ ତେଲଟାକୁ ଭଲ ଭାବରେ ଗରମ କରିଥିବା ଦରକାର, ତାହେଲେ ହିଁ ଫୁଲିବ। ଦେଖନ୍ତୁ, ଏବେ ସିମ୍ ଆଞ୍ଚରେ ଟିକିଏ ସମୟ ପ୍ରଥମେ ଗରମ ଥିବ, ତାପରେ ଆମେ ଗ୍ୟାସ୍କୁ ଟିକିଏ ସିମ୍ କରିଦେବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେବା। ଦେଖନ୍ତୁ, ଏବେ ଆମର ପିଠା ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ଗୋଟେ ଜାଲିଚଟୁ ସାହାଯ୍ୟରେ ସବୁ ପିଠାକୁ ଏମିତି ବାହାର କରିଦେବା ଏବଂ ତାକୁ ଭଲ ଭାବରେ ଚିପିଦେବା, ତାହେଲେ ସେଥିରେ ଯେଉଁ ଏକ୍ସଟ୍ରା ତେଲ ଗୁଡ଼ିକ ଥିବ, ତେଲ ଟିକେ ସବୁ ବାହାରିଯିବ। ଦେଖନ୍ତୁ, ଏହିପରି ଭାବରେ ପିଠାଟି ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ଆମର ପିଠାଟି ହେବା ଦରକାର। ଏହିପରି ଭାବରେ ବଳକା ପିଠା ଗୁଡ଼ିକୁ ମଧ୍ୟ ମୁଁ ଛାଣିକି ଏବେ ପ୍ଲେଟ୍ରେ ରଖିଦେଉଛି। ଦେଖନ୍ତୁ, ପିଠା ଗୁଡ଼ିକ ସବୁ ଯାକ ଛାଣିକି ମୁଁ ପ୍ଲେଟ୍ରେ ରଖିଦେଉଛି। ତାପରେ ତାକୁ ଗରମ ଥିବା ଅବସ୍ଥାରେ ଆମେ ଗୋଟି ଗୋଟି କରିଦେବା। ପିଠା ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା। ପିଠା ସାଙ୍ଗକୁ ବୁଟ ଡାଲି କଖାରୁ ତରକାରୀ, ତା'ର ମଜା ବହୁତ ଭଲ ଆସିଥାଏ। ତେଣୁ ତରକାରୀ ମଧ୍ୟ କରିବା। ସେଥିପାଇଁ ଗୋଟେ ପ୍ରେସର କୁକର୍ରେ ପାଣି ଦେଇଦେଇଛି। ପାଣିଟା ଫୁଟିଗଲା ପରେ ବୁଟ ଡାଲିକି ମୁଁ 2-3 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି। ଏବେ ବୁଟ ଡାଲିକି ସେଥିରେ ଆମେ ଦେଇଦେଉଛେ। କଖାରୁ ଏଥିପାଇଁ ଆମେ ୟୁଜ୍ କରିବା, କିନ୍ତୁ କଖାରୁଟାକୁ ଆମେ ସିଝେଇବାନି। କେବଳ ବୁଟ ଡାଲିକୁ ଲୁଣ ଦେଇକି ଆମେ ପ୍ରେସର କୁକର୍ରେ 1ରୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ ବସେଇଦେବା। ବର୍ତ୍ତମାନ ଆମେ ଗୋଟେ କରେଇରେ ଟିକେ ତେଲ ନେଇଯିବା। ଯେହେତୁ ଏଇଟା ଆମେ ପୂଜା ପର୍ବ ଦିନ କରିବା, ତେଣୁ ସେଥିରେ ତେଲରେ, ରିଫାଇନ୍ ତେଲରେ ଗୋଟେ ଚାମଚ ଘିଅ ଦେଇଦେଉଛି। ତାହେଲେ ତାର ତରକାରୀର ଟେଷ୍ଟଟା ବହୁତ ଭଲ ଆସିବ। ଗୋଟେ ଚାମଚ ଘିଅ ଦେଇଦେଲି। ଏବେ ସେଥିରେ କିଛି ଜିରା ଆଡ଼୍ କରିଦେବା। ବର୍ତ୍ତମାନ ସେଥିରେ ଆମେ କିଛି ଗୋଲମରିଚ, ଡାଲଚିନି ଏବଂ ତେଜପତ୍ର ଆଡ଼୍ କରିଦେବା। ଏବେ ସେଥିରେ ଅଦା ଛେଚା, ଗୋଟେ ଖଣ୍ଡେ ଅଦାକୁ ଆମେ ଛେଚିକି ନେଇଯିବା। ଏବେ ଅଦା ଛେଚା ଆଡ଼୍ କରିଦେଉଛି ଏବଂ ସେଥିରେ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ତାପରେ ତାକୁ ଆମେ ଟିକେ ସମୟ କଷେଇଦେବା। ଅଦାଟା ଭାଜି ହେଇସାରିଲା ପରେ ଆମେ ଦେଖନ୍ତୁ, କଖାରୁଟାକୁ ଏମିତି ଛୋଟ ଛୋଟ କରି କାଟି ରଖିଦେଇଛେ। କଖାରୁ ଚୋପା ଛଡ଼େଇବାନି, ଏମିତି କଖାରୁକୁ ଲମ୍ବା ଲମ୍ବା କରି କାଟି ରଖିଦେଇଛି। କଖାରୁକୁ ଆମେ ଆଡ଼୍ କରିଦେବା ଏବଂ ତେଲରେ ତାକୁ ଆମେ ଟିକେ ସମୟ ଭାଜିଦେବା। ଆପଣ ଚାହିଁଲେ କଞ୍ଚା ଆଳୁକୁ ମଧ୍ୟ ନେଇପାରିବେ, କିନ୍ତୁ ମୋ ପାଖରେ ସିଝା ଆଳୁ ଥିଲା, ତେଣୁ କଖାରୁକୁ ମୁଁ ଟିକେ ଭାଜି ଦେଉଛି। ତାପରେ ଗୋଟେ ସିଝା ଆଳୁକୁ ଛୋଟ ଛୋଟ କରି କାଟି ରଖିଦେଇଛି। ଏବେ ଗୋଟେ ଆଳୁକୁ ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରିଦେଉଛି। ଏବେ ସେଥିରେ ଆମେ ଟିକେ ଲୁଣ ଦେଇଦେବା। ପ୍ରଥମରୁ ଆମର ବୁଟ ଡାଲି ସିଝାଇଲା ବେଳେ ଆମେ ଲୁଣ ଦେଇଛେ। ଏବେ ସେଥିରେ ଗୋଟେ ଟମାଟର କାଟିକି ଆଡ଼୍ କରିଦେବା ଏବଂ ସେଥିରେ ଆମେ ଟିକେ ଲୁଣ ଦେଇଦେବା। ଟମାଟର ଏବଂ କଖାରୁ ମେଲ୍ଟ କରିବା ପାଇଁ ଆମେ ଟିକେ ଲୁଣ ଦେଇଦେବା ଏବଂ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ସ୍ୱାଦ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା ଏବଂ ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରିଦେବା। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଟିକେ ଭାଜିଦେବା। ସ୍ଲୋ ଫ୍ଲେମ୍ରେ ଭାଜିବା, ନହେଲେ ଏଇଟା ତଳେ ବହୁତ ଲାଖିଯିବାର ଚାନ୍ସ ଥାଏ। ତେଣୁ ସ୍ଲୋ ଫ୍ଲେମ୍ରେ 7 ମିନିଟ୍ ତାକୁ ଆମେ ବସେଇଦେବା। 7 ମିନିଟ୍ ପରେ କଭର୍ ବାହାର କରିବା। ଆମେ ଚେକ୍ କରି ଦେଖିବା ଆମର ପରିବାଟି ସିଝିଛି ନାହିଁ। ଆଳୁ ତ ଆମେ ସିଝା ଆଳୁ ନେଇଥିଲେ, କିନ୍ତୁ କଖାରୁଟା କଞ୍ଚା ନେଇଥିଲେ। କିନ୍ତୁ 7 ମିନିଟ୍ କଖାରୁଟା ସିଝିବା ପାଇଁ ସଫିସିଏଣ୍ଟ। ଛୋଟ ଛୋଟ କରିକି ଆମେ କଖାରୁ କାଟି ଦେଇଛେ। ତେଣୁ କଖାରୁକୁ ମୁଁ ଚେକ୍ କରିକି ଦେଖିଦେଉଛି, କଖାରୁଟା ଆମର ସିଝି ଯାଇଛି। ବେଶୀ ଫିଟେଇବା ଦରକାର ନାହିଁ, କଖାରୁଟା ଏତିକି ସିଝିବା ଦରକାର। ବର୍ତ୍ତମାନ ଆମେ ସିଝେଇକି ରଖିଥିବା ବୁଟ ଡାଲିକି ସିଝେଇ ରଖିଥିଲେ, ଏବେ ସିଝେଇକି ରଖିଥିବା ବୁଟ ଡାଲିକି ଆମେ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ବୁଟ ଡାଲି ସିଝେଇ ରଖିଦେଇଥିଲି, ଏବେ ବୁଟ ଡାଲିକି ମୁଁ ଏଥିରେ ଆଡ଼୍ କରିଦେଉଛି ଏବଂ ତାକୁ ଟିକେ ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପୂଜା ପର୍ବ ଦିନ ଆପଣ ଏହିପରି ଭାବରେ କରି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, କଖାରୁଟା ଆମର ବିଲକୁଲ ବି ଫିଟିନି, ପୁରା ଗୋଟି ଗୋଟି ହେଇକି ରହିଛି। ଯଦି ଆମେ ପ୍ରେସରରେ ଏକାବେଳେ ବୁଟ ଡାଲି ସାଙ୍ଗରେ ଆମେ କଖାରୁ ସିଝେଇ ଦେଇଥାନ୍ତେ, ତାହେଲେ ସେଇଟା ପୁରା ମିଶି ଯାଇଥାନ୍ତା ଏବଂ ତରକାରୀଟା ପୁରା ବହଳା ହେଇଯାଇଥାନ୍ତା। କଖାରୁର ଟେଷ୍ଟଟା ଜମା ଜଣା ପଡ଼ିନଥାନ୍ତା, କେବଳ ଗ୍ରେଭି ହେଇଯାଇଥାନ୍ତା। ଦେଖନ୍ତୁ, କଖାରୁ ଗୁଡ଼ିକ ପୁରା ଯେହେତୁ ଆମେ ଭାଜି ଦେଇଛେ, ତେଣୁ ଗୋଟି ଗୋଟି ହେଇକି ରହିଛି। ଏହିପରି ଭାବରେ ବୁଟ ଡାଲି ତରକାରୀ କରନ୍ତୁ ଏବଂ ପିଠା କରନ୍ତୁ, ଆପଣମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥିବ, ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ।